Hello everyone, welcome back to ଆପଣଙ୍କ ନିଜ ଚ୍ୟାନେଲ୍ ର ଏଜୁକେସନକୁ। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର type 3 question discussion କରିବା। ଅଛି 6 men, 8 boys can do a piece of work in 10 days. ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 26 men ଆଉ 48 ବଏଜ୍ ସେଇ କାମକୁ 2 ଦିନରେ କରୁଛନ୍ତି। କ୍ୱେଶ୍ଚିନ୍ ପଚାରିଛି 15 men, 20 boy ସେଇ କାମ କେତେ ଦିନରେ କରିବେ? ଓକେ, ତ ଆମେ ଯଦି ୟାକୁ ଟ୍ରାଡିସନାଲ ଫାଷ୍ଟ ପ୍ରଥମେ ଆମେ ଦେଖିବା କି ଟ୍ରାଡିସନାଲ ୟାକୁ କେମିତି ସଲ୍ଭ କରନ୍ତି। ଠିକ୍ ଅଛି, ତ ଟ୍ରାଡିସନାଲ କରିବାକୁ ହେଲେ ଫାଷ୍ଟ ଆମେ ଏମିତି କରିପାରିବା, 6 men plus 8 boy ଗୋଟେ କାମକୁ କରୁଛନ୍ତି 10 ଡେଜ୍ରେ। ସେମିତି 26 ମେନ୍ ଆଉ 48 ବଏଜ୍ ସେ କାମ କରୁଛନ୍ତି 2 ଡେଜ୍ରେ। ଏଠି ଆମର ଫର୍ମୁଲା କ'ଣ ପଡ଼ିଛି? ଫର୍ମୁଲା ପଡ଼ିଛି M1 D1 is equal to M2 D2। ତାମାନେ ଆମେ ଆକୁ ଯଦି ସଲ୍ଭ କରିବା, ତ ଏଠି 2 ଅଛି, 2କୁ 10ରେ ଡାଇରେକ୍ଟ କାଟିଦେବା, 5 ହେଇଯିବ। ତ ଏଇଟା ହେଇଯିବ, 5କୁ ଆମେ ଯଦି ଆ ଦେହରେ ମଲ୍ଟିପ୍ଲାଏ କରିବା, ତ ଏଇଟା ହେଇଯିବ 30 ମେନ୍, 8 ପଞ୍ଚା 40, 40 boys equal to 26 men plus 48 boys। ତାକୁ ଆମେ ସଲ୍ଭ କଲେ ପାଇବା 30 men minus 26 men is equal to 48 boys minus 40 boys। ତ ହେଇଯିବ 4 men is equal to 8 boys. Hence 1 man is equal to 2 boys. ଏଟା ହେଉଛି କନକ୍ଲୁଜନ। ତ ଆମେ ଏଟା କେମିତି ପୁଟ୍ କରିବା କୋଶ୍ଚିନ୍ରେ? ତ କୋଶ୍ଚିନ୍ ଦେଇଛି କି 15 ମେନ୍ ଆଉ 20 ବଏଜ୍। ଆମେ ମେନ୍ଟାକୁ ବଏଜ୍ରେ କନଭର୍ଟ କରିଦେବା। ମେନ୍ଟାକୁ ବଏଜ୍ରେ କନଭର୍ଟ କରିଦେଲେ ଆମେ ଏହାର ରିଜଲ୍ୟୁସନ୍ ପାଇଯିବା। ତ 15 ମେନ୍ ପାଇଁ ଆମେ ଡାଇରେକ୍ଟ 30 ବଏଜ୍ ନେଇପାରିବା, କାରଣ ୱାନ୍ ମେନ୍ ଯଦି 2 ବଏଜ୍ ହେଉଛି, ତାହେଲେ 15 ମେନ୍ 30 ବଏଜ୍ ହେବ, ପ୍ଲସ୍ 20 ବଏଜ୍। ମାନେ ଟୋଟାଲ୍ କୋଶ୍ଚିନ୍ ପଚାରିଛି 50 ବଏଜ୍ ସେଇ କାମକୁ କେତେ ଦିନରେ କରିବେ। ଆଚ୍ଛା, କାମ କେତେର ନା କାମ ହେଉଛି ପ୍ରଥମେ ଆମର 6 ମେନ୍ ଦେଇଥିଲା, 8 ବଏଜ୍ 10 ଡେଜ୍ର କାମ। ତ 16 ମେନ୍ 8 ବଏଜ୍ ଥିଲା, ତ 6 ମେନ୍କୁ ଆମେ ଯଦି କନଭର୍ଟ କରିଦେବା ବଏଜ୍ରେ, ତ ଏଇଟା ହେଇଯିବ 12 boys plus 8 boys is equal to 10 days। ତା ମାନେ ଏଇଟା ହେଇଯିବ 20 boys is equal to 10 days। 21 20 boy is equal to 10 days। ତ 50 ବଏଜ୍ କେତେ ହେବ ନା 20ରେ ଆମେ ଯଦି 2.5 ମଲ୍ଟିପ୍ଲାଏ କରିଦେବା, ତ ଇଏ ହେଇଯିବ 50 ବୟ। ସେମିତି ଆମେ ଏଠି 10 ଡେଜ୍ରୁ କେମିତି ବାହାର କରିବା ନା 10 ଡେଜ୍କୁ ଏଠି ଯଦି 2.5 ମଲ୍ଟିପ୍ଲାଏ କରୁଛେ, ଏଠି 2.5 ଡିଭିଜନ୍ କରିବା। ଠିକ୍ ଅଛି, ଏଇଟା ହେଉଛି ଡିଭିଜନ୍ କଲେ ଆସିବ 4 days। Here is your answer, 4 days। ଏଟା ହେଇଗଲା ଟ୍ରାଡିସନାଲି, କିନ୍ତୁ ଏଇଟାକୁ ଆମେ କେମିତି ସ୍ମାର୍ଟ ୱେରେ କରିପାରିବା? Because କମ୍ପିଟେଟିଭରେ ଏତେ ଟାଇମ୍ ନଥାଏ, ଆପଣଙ୍କୁ ଏତେ କାଲକୁଲେସନ୍ କରିବାକୁ ଟାଇମ୍ ମିଳିବନି। ତ ଏଇଟାକୁ ଆମେ କେମିତି ସର୍ଟ ଟ୍ରିକ୍ରେ କରିବା, ସେଇଟା ମୁଁ ବତାଉଛି। ତ ସର୍ଟ ଟ୍ରିକ୍ କ'ଣ ନା ସିମ୍ପଲ୍, ଆମକୁ ଫାଷ୍ଟରେ 6 men plus 8 boys equal to 10 ଡେଜ୍ରେ କରୁଛନ୍ତି। ତ ଏଠି ଆମେ ରିଲେଟିଭ୍ ଏଷ୍ଟାବ୍ଲିଶ କରିବାର ଅଛି। କୋଶ୍ଚିନ୍ ପଚାରିଛି କି 15 men plus 20 boys ସେଇ କାମକୁ କେତେ ଦିନରେ କରିବେ? ତ ଏଠି ଆମକୁ ରିଲେସନ୍ ଏଷ୍ଟାବ୍ଲିଶ କରିବାର ଅଛି, ଆମକୁ ଦେଖିବାର ଅଛି। ଏଠି ଆଉ ଗୋଟେ ଇନଫର୍ମେସନ୍ ଦେଇଥିଲା କି 26 ମେନ୍ ଆଉ 48 ବଏଜ୍ 2 ଡେଜ୍ରେ କରୁଛନ୍ତି। ତ ସର୍ଟ ଟ୍ରିକ୍ ହେଉଛି, ଏ ଦୁଇଟା ଇନଫର୍ମେସନ୍ରୁ ଆମକୁ କୌଣସି ଗୋଟିଏରେ କୋଶ୍ଚିନ୍ ସାଙ୍ଗେ ରିଲେସନ୍ ବାହାର କରିବାର ଅଛି। ଏଇଟା ହେଉଛି ଫାର୍ଷ୍ଟ ଇନଫର୍ମେସନ୍, ଏଇଟା ହେଉଛି ସେକେଣ୍ଡ, ଯେଉଁଟା ଆମକୁ ଇନଫର୍ମେସନ୍ ଦିଆହେଇଛି କୋଶ୍ଚିନ୍ରେ। ଏ ଦୁଇଟି ଭିତରୁ ଆମକୁ ଯେକୌଣସି ଗୋଟିଏ ସାଙ୍ଗରେ କୋଶ୍ଚିନ୍ର ରିଲେସନ୍ ବାହାର କରିବାର ଅଛି। ତ ଏଠି ମୁଁ ଦେଖିଲି, ଯଦି 6 ସାଙ୍ଗରେ 2.5 ମୁଁ ମଲ୍ଟିପ୍ଲାଏ କରୁଛି, ତ ଏଇଟା 15 ହେଇଯିବ। ଆଉ 8 ସାଙ୍ଗରେ ଯଦି 2.5 ମୁଁ ମଲ୍ଟିପ୍ଲାଏ କରୁଛି, ତ ଏଇଟା ହେଇଯିବ 20। ତ ଆନ୍ସର୍ ଆମେ କେମିତି ବାହାର କରିବା ନା, ଆନ୍ସର୍ କହିଛି ଟାଇମ୍ ଆଣ୍ଡ ୱାର୍କରେ ସବୁବେଳେ ରିଭର୍ସ କାଲକୁଲେସନ୍ ହୁଏ। ରିଭର୍ସ କାଲକୁଲେସନ୍ ମିନ୍ସ ଯଦି ଆମେ LHS, ମାନେ ଏଇଟା ହେଉଛି ଇକ୍ୱାଲ୍ ଟୁ, ଏଇଟା ହେଉଛି LHS, ଏଇଟା ହେଉଛି RHS। LHSରେ ଯଦି ମଲ୍ଟିପ୍ଲିକେସନ୍ କରୁଛେ, RHSରେ ସେଟାକୁ ଡିଭିଜନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ସେଇ ରୁଲ୍ରେ ଏଠି ମୁଁ କ'ଣ କଲି ନା, ଯଦି ମୁଁ ଏଠି ଦେଖୁଛି କି 2.5 ମଲ୍ଟିପ୍ଲାଏ କଲେ 15 ହେଉଛି, ତ ଏଠି ଆମକୁ 2.5 ଡିଭିଜନ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଅଛି, 10 ଡେଜ୍ ତା ଦେହରେ divide by 2.5 is equal to 4 days। ମୁଁ ତାକୁ ବୁଝିବାକୁ ଟାଇମ୍ ଲାଗିଲା, କିନ୍ତୁ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିଦେବେ, ୱିଦିନ୍ 2 ଭିତରେ କରିପାରିବେ, ଖାଲି ଦେଖିକି କରିପାରିବେ without pen and paper. Try କଲେ କେମିତି ଲାଗିଲା ମୋତେ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, A does 80% of a work in 20 days. He then call B and they together finish the remaining work. ଦେଲା A does 80% of a work in 20 days. A ଆଉ B ମିଶିକିରି 3 ଡେଜ୍ରେ କରିଛନ୍ତି। ତ 80% ଯଦି କରିଦେଇଛି, ଏତେ ବଳକା କାମ କେତେ ନା 20%। 20% କାମ ବଳିଛି, ତାକୁ 3 ଦିନରେ କରିଛନ୍ତି। ଏ ଯଦି 20% କାମ କରିଥାନ୍ତା, ତାକୁ କେତେ ଟାଇମ୍ ଲାଗିଥାନ୍ତା ନା, 80% କରିବାକୁ 20 ଦିନ ଟାଇମ୍ ଲାଗୁଛି। ତ 20% କରିବାକୁ ହେଲେ divide by 4, divide by 4, ତାମାନେ 20% କରିବା ପାଇଁ ଏକୁ 5 ଡେଜ୍ ଟାଇମ୍ ଲାଗିଥାନ୍ତା। ସେମିତି ଏ ପ୍ଲସ୍ ବିକୁ 20% କରିବା ପାଇଁ 3 ଡେଜ୍ ଟାଇମ୍ ଲାଗୁଛି। ତାର ଯଦି ଆମେ ଲସାଗୁ ନେଇଯିବା, ହେବ 15 days, 15 unit, sorry। ତ 15 ୟୁନିଟ୍, ଏର ଇଫିସିଏନ୍ସି ହେଉଛି 15 divided by 5 is equal to 3 unit। ଆଉ ଏ ପ୍ଲସ୍ ବିର ଯଦି ୟୁନିଟ୍ କାଢ଼ିବା, ଏଇଟା ହେବ କେତେ? 5 ୟୁନିଟ୍। ତାମାନେ ଏ କରୁଛି, ଏର କାପାସିଟି ହେଉଛି 3 ୟୁନିଟ୍, ଏ ଆଉ ବିର କାପାସିଟି ହେଉଛି 5 ୟୁନିଟ୍, ତାହେଲେ ବିର କାପାସିଟି ହେଉଛି 2 ୟୁନିଟ୍। ଏବେ କୋଶ୍ଚିନ୍ ଦେଲା, ବି ଏକୁଟିଆ ପୁରା କାମ କେତେ ଦିନ କରିବ? ତା ଆଚ୍ଛା, 20% କାମ ହେଉଛି 5 ଡେଜ୍, ତ 100% କାମ ହେଲେ ପୁରା କାମ ହେଉଛି, ଯଦି 20%କୁ 5 ଡେଜ୍, ତାମାନେ ପୁରା କାମ ହେଲେ 100%, ତ 5 ମଲ୍ଟିପ୍ଲାଏ କରିବା। ତ ଏପଟେ 5 ମଲ୍ଟିପ୍ଲାଏ କରିବା ଆଉ ଏଥିରେ ବି 5 ମଲ୍ଟିପ୍ଲାଏ କରିବା। ତ 100% କାମ ହେଇଗଲା କେତେ ନା 75 ୟୁନିଟ୍ର। 100% ଯିଏ ଏଠି 75 ୟୁନିଟ୍ର ହେଲା। ତ ବି ଏକୁଟିଆ ପର୍ ଡେ କରୁଛି 2 ୟୁନିଟ୍ର କାମ, ତ 75 ୟୁନିଟ୍ କାମ କରିବା ପାଇଁ ବିକୁ କେତେ ଟାଇମ୍ ଲାଗିବ ନା 37.5। Answer is C. Here is your answer, C. ଆଶା କରୁଛି ଟ୍ରିକ୍ ଦୁଇଟି ଆପଣଙ୍କୁ ପସନ୍ଦ ଆସିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। Thank you everyone, thanks for watching.